ଅଶାନ୍ତ ହୋଇଉଠିଛି ମଣିପୁର। ସଂଘର୍ଷରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। ବ୍ୟାପକ ଜଳାପୋଡ଼ା ହୋଇଥିବା ବେଳେ ହିଂସା ନିୟନ୍ତ୍ରଣ ପାଇଁ ରାଜ୍ୟର 5ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଫାଙ୍କା ଗୁଳିଚାଳନା କରିଥିଲା। ମଣିପୁରର ବିଷ୍ଣୁପୁର ଜିଲ୍ଲାରେ ପୁଣି ଆତଙ୍କ ଖେଳାଇଛନ୍ତି ସନ୍ଦିଗ୍ଧ କୁକି ଆତଙ୍କବାଦୀ। ସନ୍ଦିଗ୍ଧ ଆତଙ୍କବାଦୀମାନେ ମୋଇରାଙ୍ଗ ଟ୍ରୋଙ୍ଗଲାଓବିରେ ଏକ ଘର ଉପରେ ବୋମାମାଡ଼ କରିଥିଲେ। ସିଆର୍ପିଏଫ୍ ଶିବିରରେ ଆକ୍ରମଣ ହୋଇଥିଲା। ଏଥିରେ 2 ଜଣ ଶିଶୁ ପ୍ରାଣ ହରାଇଥିବା ବେଳେ ଏହାପରେ ଅଞ୍ଚଳରେ ହିଂସା ବ୍ୟାପୀ ବହୁ ଲୋକ ପ୍ରାଣ ହରାଇଥିବା କୁହାଯାଉଛି। ସିଆର୍ପିଏଫ୍ ଶିବିର ଭିତରେ ଓ ବାହାରେ ବହୁ ଘରେ ଏବଂ ଗାଡ଼ିରେ ନିଆଁ ଲଗାଇ ଦିଆଯାଇଥିଲା। ଦୀର୍ଘ ସମୟ ଧରି ଉତ୍ତ୍ୟକ୍ତ ଲୋକେ ଇମ୍ଫାଲ ଚୁରାଚାନ୍ଦପୁର ରାସ୍ତା ଅବରୋଧ କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଲୋକମାନେ 2ଟି ତେଲ ଟ୍ୟାଙ୍କର ଏବଂ ଗୋଟିଏ ଟ୍ରକରେ ନିଆଁ ଲଗାଇ ଦେଇଥିଲେ। ଆନ୍ଦୋଳନକାରୀମାନେ ମୋଇରାଙ୍ଗ ଥାନା ସମ୍ମୁଖରେ ଟାୟାର ଜଳାଇ ରାସ୍ତା ଅବରୋଧ କରିବା ସହିତ ଏକ ଅସ୍ଥାୟୀ ପୋଲିସ ପୋଷ୍ଟକୁ ମଧ୍ୟ କ୍ଷତି ପହଞ୍ଚାଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଫାଙ୍କା ଗୁଳିଚାଳନା କରିଥିଲା। ତେବେ ପରିସ୍ଥିତିକୁ ଦେଖି ମଣିପୁରରେ ସ୍କୁଲ ବନ୍ଦ ହୋଇଛି। ବିପର୍ଯ୍ୟସ୍ତ ହୋଇପଡ଼ିଛି ସାଧାରଣ ଜୀବନ। ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ସୁରକ୍ଷାକର୍ମୀ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ତେବେ ମଣିପୁର ମୁଖ୍ୟମନ୍ତ୍ରୀ ୱାଇ ଖେମଚାନ୍ଦ ସିଂ ଘଟଣାକୁ ବର୍ବର କାର୍ଯ୍ୟ କହି ନିନ୍ଦା କରିଛନ୍ତି। କହିଛନ୍ତି, ଏହା ମଣିପୁରରେ ଉପଲବ୍ଧ ଶାନ୍ତିକୁ ବ୍ୟାହତ କରିବାର ପ୍ରୟାସ ଅଟେ। ଅଭିଯୁକ୍ତଙ୍କୁ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆତଙ୍କବାଦୀ କାର୍ଯ୍ୟକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ତେବେ ପୂର୍ବରୁ ମଣିପୁରରେ ଜାତିଗତ ହିଂସା ଚରମସୀମାରେ ପହଞ୍ଚିଥିଲା। ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା ବେଳେ ପୁଣି ହିଂସା ଦେଖିବାକୁ ମିଳିଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।